ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ମାର୍ଗଦର୍ଶକ ଦିଗ୍ଦର୍ଶକ ପରି ଜନସାଧାରଣଙ୍କୁ ଚିରାଚରିତ ପ୍ରଥାରୁ ଟିକେ ଭିନ୍ନ ସ୍ୱାଦର ଯେଉଁ କାର୍ଯ୍ୟକ୍ରମ ଉପସ୍ଥାପନା କଲେ, ଏହା ହୁଏତ ମୁଁ ଭାବୁଛି ଯେ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତଙ୍କ ପାଇଁ ଏକ ଉପାଦେୟ ବସ୍ତୁ। କହିବାର ତାତ୍ପର୍ଯ୍ୟ, ପୁରାତନ କଥା ଦେଖିବା, ନୂତନ କଥା ଦେଖିବା, ଭବିଷ୍ୟତ କଥା ବି ଆଶା କରିବା। କିନ୍ତୁ ଦୁଇ ପ୍ରକାର ଚିନ୍ତାଧାରା ଭିତରେ ଆମେ ପର୍ଯ୍ୟବସିତ। ବହୁତ ଲୋକ କୁହନ୍ତି ଯେ କ୍ରୂର ଅତୀତ, ଅସହାୟ ବର୍ତ୍ତମାନ, ଅନ୍ଧକାରମୟ ଭବିଷ୍ୟତ ଭିତରେ ଗତି କରୁଛେ। ଏକମତ ହୁଅନ୍ତୁ ନା। କାହିଁକି ମୁଁ କହିଲି, ମୁଁ ଉପସ୍ଥାପନା କରିବି, ଆପଣ ମୂଲ୍ୟାଙ୍କନ କରିବେ। ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ରାମାୟଣ, ମହାଭାରତ, ଯେତେ ଧର୍ମଗ୍ରନ୍ଥ, ସମସ୍ତ ପ୍ରକାର ଧର୍ମାବଲମ୍ବୀ କୁହନ୍ତୁ, କୌଣସି ଧର୍ମଗ୍ରନ୍ଥ ଶତ୍ରୁ ବିନା ବର୍ଣ୍ଣନା କରାଯାଇ ନାହିଁ। ତା ମାନେ ଶତ୍ରୁ ଥିଲେ, ଅଛନ୍ତି, ରହିବେ। ଏ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଜ୍ୟୋତିଷ ଶାସ୍ତ୍ର ବି କହିବା ଯେ ଷଷ୍ଠ ଘରୁ ଯେଉଁ 12ଟି ଘର କୁଣ୍ଡଳୀରେ ଦିଆଯାଇଛି, ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ। ଚତୁର୍ଥ ଘରକୁ ବର୍ଣ୍ଣନା କରାଯାଇଛି ମିତ୍ର। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଯଦି ଆମେ ଦେଖିବା 12ଟିର ରାଶି ହେବ, 12ଟି ଲଗ୍ନ ହେବ, ସେଥିରେ ମିତ୍ର ଥିବେ, ସେଥିରେ ଶତ୍ରୁ ଥିବେ। ଜାଣିବା କେମିତି? ମୁଁ ତ ରାଶିଫଳ କହିବି, କିନ୍ତୁ ଭାଗ୍ୟଫଳ କର୍ମକର୍ତ୍ତାମାନଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଆନ୍ତରିକତାର ସହିତ ଧନ୍ୟବାଦ ଦେବି ଯେ ମାର୍ଗଦର୍ଶକ ଦିଗ୍ଦର୍ଶକ ଭାବରେ ଗୋଟେ ନୂଆ ପିଢ଼ି ନୂଆ ପଦ୍ଧତିରେ ଆପଣମାନଙ୍କୁ ସଚେତନ କରିଦେଉଛନ୍ତି। ଭୟଭୀତ ନୁହଁ, ଭୟଭୀତଟା ହେଲା ବାଣିଜ୍ୟଗତ ଉଦ୍ଦେଶ୍ୟ। ହେଲେ ଶତ୍ରୁ କିଏ ଆମେ ତ ଆଲୋଚନା କରିବା, କିଏ କାହାର ଶତ୍ରୁ, କୋଉ ରାଶିର ସଂଜ୍ଞା ଜାଣିବାକୁ ପଡ଼ିବ। ଡାୟଗ୍ନୋ ଦ ଡିଜିଜ୍। ଆଜିକାଲି ନିଦାନ ଜନିତ ଯନ୍ତ୍ରଣା ବେଶୀ ଆଜ୍ଞା, ରୋଗ ନିଦାନ କରିପାରିବେନି, ବିଟିଂ ଇନ୍ the Bush. ଆପଣ କ୍ୟାନ୍ସରରୁ ଆରମ୍ଭ କରିବା, କେଉଁଠି ଅଛି ଜାଣିବେନି, ଏଣ୍ଡୋସ୍କୋପି, ବାୟୋସ୍କୋପି ସବୁ ଆପଣଙ୍କର ଖର୍ଚ୍ଚାନ୍ତ। ଠିକ୍ ସେପରି ଜ୍ୟୋତିଷ ଶାସ୍ତ୍ରକୁ ଆସିବା। ଯେତେବେଳେ ଆମେ ଶତ୍ରୁ କଥା ଚିନ୍ତା କରିବା, ରାମାୟଣ ମହାଭାରତ କଥା ଆମେ ଆଲୋଚନା କଲେଣି, ଶତ୍ରୁକୁ ଜାଣିବା ନା। ହୁଏତ ଜଣେ ଲୋକ ଆପଣଙ୍କର ଶତ୍ରୁ ହୋଇପାରେ, ଅନ୍ୟ ଲୋକର ମୃତ୍ୟୁ ହୋଇପାରେ। ହେଲେ ସଂଜ୍ଞା ଜାଣିବା, ମତ ବି ତଫାତ ରହିବ, ମୂଲ୍ୟାଙ୍କନ ବି ଭିନ୍ନ ରହିବ। ଶତ୍ରୁ ଜାତକର ଷଷ୍ଠ ଘରୁ ନେବା ସଂଜ୍ଞା। A person who is not competent enough tolerating others' prosperity and development became envious, as a result of which became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧି, ପଦୋନ୍ନତିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତାରେ ପରିଣତ ହୁଏ, ଅସହିଷ୍ଣୁତା ମନୋଭାବ ପ୍ରକାଶ କରେ, ଫଳରେ ସେ ଶତ୍ରୁତା ଆଚରଣ କରେ। ଇଏ ହେଲା ସଂଜ୍ଞା। ଜାଣିବାର କ'ଣ ଦରକାର ଅଛି? ଫଟୋ ଦରକାର ନାହିଁ। ଆପଣ ଉନ୍ନତି କଲେ, ଆପଣଙ୍କ ପାରିବାରିକ ଜୀବନ ଶାନ୍ତି ରହିଲା, ସନ୍ତାନ ସନ୍ତତିମାନେ ଉଚ୍ଚ ପଦପଦବୀରେ ରହିଲେ, ସୁଖ ଶାନ୍ତିରେ ଦିନ ଅତିବାହିତ କଲେ, ଆପଣ କାହାର ଅନିଷ୍ଟ। କିନ୍ତୁ ଶତ୍ରୁକୁ ମଧ୍ୟ ଯେଉଁ କହିଲି ମୁଁ ଆପଣଙ୍କୁ ବ୍ୟାଖ୍ୟା କରାଯାଇଛି। ଯେମିତି ବିଜ୍ଞାନ ପାଠ ଆମେ କହୁଛେ ଇନଗ୍ରେଡ଼ିଏଣ୍ଟସ୍, ଯେଉଁମାନେ କେମିଷ୍ଟ୍ରି ପାଠ ପଢ଼ିଛନ୍ତି, ରସାୟନିକ ବିଜ୍ଞାନ, ଲ୍ୟାବୋରେଟୋରୀକି ଯିବେ, ସାଲ୍ଟ ଆନାଲିସିସ୍ କରିବେ, ବ୍ରାଉନିସ୍ ରିଙ୍ଗ ଏକ୍ସଟର୍ନାଲ ଇଣ୍ଟରନାଲକୁ ଦେଖେଇବେ, ଆଜ୍ଞା ଏଇଟା ନାଇଟ୍ରେଟ୍।
ସୋ ନାଇଟ୍ରେଟ୍ ସଲ୍ଟର ଆପଣ ଥିଓରି ଲେଖିବେ। ସେମିତି ଶତ୍ରୁକୁ ଜାଣିବାକୁ ମଧ୍ୟ ମୋର ଦୀର୍ଘ 36 ବର୍ଷ ଅନୁଭୂତି ଭିତରେ ଜ୍ୟୋତିଷ ଶାସ୍ତ୍ର, 46 ବର୍ଷ ଓକିଲାତି କଲା ଭିତରେ, 20 ବର୍ଷ ବିଭିନ୍ନ ଗଣମାଧ୍ୟମରେ ଉପସ୍ଥାପନା କଲା ପରେ ମୁଁ ଦେଖିଲି ଯେ 7ଟି ହେଉଛି ମୁଖ୍ୟ ଜିନିଷ। ଏଇ 7ଟି ଜିନିଷ ପ୍ରତି ଯଦି ଆପଣ ଶତ୍ରୁ ସତର୍କତା ରହିବେ, ଶତ୍ରୁକୁ ଆପଣ ନିଶ୍ଚିତ ଭାବେ ଓଭରଟେକ୍ କରିପାରିବେ, ଅତିକ୍ରମ କରିପାରିବେ। କିଏ ଆଜ୍ଞା? ସଂକ୍ଷିପ୍ତ, ସମୟ ସ୍ୱଳ୍ପ, ସ୍ୱଳ୍ପ ସମୟ ଭିତରେ ଅଳ୍ପ ବ୍ୟାଖ୍ୟା କରି ଅଧିକ ସଂକଳ୍ପ ନେବାକୁ ପଡ଼ିବ। ଶତ୍ରୁ ଏକ ଆଜ୍ଞା, ମୁଁ ଆପଣଙ୍କୁ 7ଟି କଥା କହିବି, କାରଣ ରାଶିଫଳ ମୋତେ ଆପଣଙ୍କୁ ବର୍ଣ୍ଣନା କରିବାକୁ ପଡ଼ିବ ପୂର୍ବାପର ସମ୍ବନ୍ଧ ଦେଇ। କିନ୍ତୁ ମୋର ଆତ୍ମବିଶ୍ୱାସ, ଦର୍ଶକ ବନ୍ଧୁମାନେ, ଦୋଷ ଥିଲେ କ୍ଷମା ଦେବେ, ସଂଶୋଧନ ଥିଲେ ପ୍ରସ୍ତାବ ଦେବେ। 1ଠୁ 7ରୁ ହୁଏତ କିଏ କହିବ ଯେ 7 ନମ୍ବରଟା 1କୁ ଆଣ, କିଏ କହିବ 5 ନମ୍ବରଟା 1କୁ ଆଣ, କିଏ କହିବ 1 ନମ୍ବରଟା 6କୁ ନିଅ। ଇଏ ଆପଣଙ୍କର ଆବଶ୍ୟକତା ଅନୁଭୂତି ଅନୁଯାୟୀ। କିନ୍ତୁ ମୋର ଆତ୍ମବିଶ୍ୱାସ 7ଟା ଜାଗାରୁ ଗୋଟିଏ ବି କୌଣସି ବ୍ୟକ୍ତିବିଶେଷ ତାକୁ ବାଦ ଦେଇପାରିବେ ନାହିଁ। ତାହେଲେ ଶତ୍ରୁ କ'ଣ? ଏକ, ଭାଇ ଭଗାରୀ। ଆପଣ ହସିବେ ଆଉ ପ୍ରମୋଦ ଆଉ ବିପଦଗାମୀ କଥା। ଭାଇ, ମୁଁ ଆପଣ କହିବା ଠିକ୍, ଆପଣ ଭାବିବା ଠିକ୍, ମୁଁ କହିବା ବି ଠିକ୍। କାହିଁକି କଥା କହିଲି, ହସିବା କଥା କାହିଁକି କହିଲି? ଯେଉଁମାନେ ଟିକେ ରାମାୟଣ ପଢ଼ୁଛନ୍ତି, ମାନେ ସାତ୍ବିକ ଚିନ୍ତାଧାରାରେ ଅଛନ୍ତି ଆଜ୍ଞା, ଆଜିକାଲି କ୍ଷମତା ପାଇଁ କ'ଣ ନ ହେଉଛି ଆଜ୍ଞା? ହତ୍ୟା, ଷଡ଼ଯନ୍ତ୍ର, ଚକ୍ରାନ୍ତ। କଠଉ ଧରିକିରି ଭରତ ଗଲେ, ପୂଜା କଲେ, ଆପଣ କହୁଛନ୍ତି ଭାଇ ଭଗାରୀ। ନାଇଁ, ଆଉ ଦୁଇ ପୃଷ୍ଠା ଆଗକୁ ଚାଲନ୍ତୁ। ବିଭୀଷଣ, ବିଭୀଷଣ ସମସ୍ତ ପ୍ରକାର ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇଲା ପରେ ରାମଙ୍କ ସହିତ ହାତ ମିଶାଇଲା। ଆଜିକାଲି ପ୍ରତ୍ୟେକ ଘରେ ଦେଖିବେ ଭରତ ନାହାନ୍ତି, ବିଭୀଷଣଙ୍କ ସଂଖ୍ୟା ବଢ଼ି ଚାଲିଛି। ଆମେ ସେଇ ଜାତକର ଷଷ୍ଠ ଗୁରୁ ହିଁ ନେବା, ଭାଇ ଭଗାରୀ। ଦ୍ୱିତୀୟ ଆଜ୍ଞା, ଦୁଇ ପଡ଼ୋଶୀ। Enemy's enemy is a friend. ଆପଣଙ୍କ ପଡ଼ିଶା ଘର ଶତ୍ରୁ ହେଲେ ତା ପଡ଼ିଶା ତାର ପରମ ଶତ୍ରୁ ଆପଣଙ୍କର ମିତ୍ର। ବିଶ୍ୱାସ କରୁନାହାନ୍ତି ଆପଣ, ଉଦାହରଣ ଦରକାର। Justice should not be done, justice should appear to be done unless and otherwise it can take into account. ପ୍ରାମାଣିକ ତଥ୍ୟ ଆଜ୍ଞା। ଏପଟେ ଡାହାଣ ପଟେ ଯିବା ପୋଲଭରମ ପାଇଁ ଆନ୍ଧ୍ରପ୍ରଦେଶ, ଆଳୁ ପାଇଁ ଯିବା ପଶ୍ଚିମବଙ୍ଗ, ଦୁଇ ରାଷ୍ଟ୍ର କହିଲି, ପ୍ରଦେଶ କଥା, ଦେଶ କଥା। ଏପଟେ ପାକିସ୍ତାନ, ସେପଟେ ଚାଇନା। Enemy's enemy is a friend. ପଡ଼ୋଶୀ ଗୋଟେ ଦ୍ୱିତୀୟ ଶତ୍ରୁ। ତୃତୀୟ, ତମେ ଯାହାକୁ ସାହାଯ୍ୟ କରିଥିବ ସିଏ ଗୋଟେ ଶତ୍ରୁ। ଯୋଉଟା ଅର୍ଥର ଦେଣ ନେଣ ସମ୍ପର୍କ ଥିବ, ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଅର୍ଥ ଦେବେ, ସାହାଯ୍ୟ କରିବେ ଶତ୍ରୁ, ନ ଦେବେ ଶତ୍ରୁ, ନ ଦେବେ ଶତ୍ରୁ, ଦେଲେ ସେ ଫେରସ୍ତ କରିବନି ଶତ୍ରୁ। ରକ୍ତ ସମ୍ପର୍କୀୟ, ବ୍ଲଡ ରିଲେଟେଡ୍, ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। ମଲା ଘରେ, ଭୋଜି ଘରେ, ଶ୍ରାଦ୍ଧ ଘରେ, ଉତ୍ସବରେ ଥିବେ, ତାଙ୍କୁ ନହେଲେ ଦୁନିଆ ଚଳିବନି। କିନ୍ତୁ ସେମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି ଚାହିଁବେ ନାହିଁ। ରକ୍ତ ସମ୍ପର୍କୀୟ। ସମ ବ୍ୟବସାୟୀ, ଯୋଡ଼ିଏ ଜ୍ୟୋତିଷ, ଯୋଡ଼ିଏ ଓକିଲ, ଯୋଡ଼ିଏ ରାଜନେତା, ଯୋଡ଼ିଏ ଶିଳ୍ପପତି, ଏପରିକି ଯୋଡ଼ିଏ ଭିକାରୀ। ଆପଣ ଆର ୟୁନିଟ୍ରେ ମାଗୁଥିଲେ, ଆର ସେକ୍ଟରରେ ମାଗୁଥିଲେ, ଏଠିକି କାହିଁକି? ଆଉ ଗୋଟେ ଭିକାରୀର କମ୍ପ୍ଲେନ୍। ମନ୍ଦିରକୁ ଯିବେ, ଦାନ ଦେବେ, ଜଣକୁ ଦେବେ, ଅନ୍ୟ ଅଭଦ୍ର ଭାଷାରେ ଗାଳି ଶୁଣିବେ। ସମ ବ୍ୟବସାୟୀ ଆଜ୍ଞା। ତାପରେ ଆମେ ଦେଖିବା କ୍ରୋଧ, ସିଏ ହେଉଛି ପରମ ଶତ୍ରୁ। ଏ 7ଟା ଭିତରୁ 6ଟା ଆମ ହାତରେ ନାହିଁ, ଗୋଟିଏ ଆମ ନିୟନ୍ତ୍ରଣ ଅଛି, ସେ ହେଲା କ୍ରୋଧ। ଇଏ ହେଲା ଶତ୍ରୁର ସଂଜ୍ଞା। ଯଦି ଜ୍ୟୋତିଷ କଥା ଚିନ୍ତା କରିବା, ଆଜିର ବିଷୟକୁ ଯଦି ବିଚାରକୁ ନେବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ଆପଣ ଶତ୍ରୁମୁକ୍ତ ଆଜି ପାଇଁ। ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍ କହିଲି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଓ ସମ୍ମାନର ସହିତ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ପୂର୍ଣ୍ଣାଙ୍ଗ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ମିଶି ନୂତନ କାର୍ଯ୍ୟକ୍ରମକୁ ହାତକୁ ନେଇ ଯୁଦ୍ଧକାଳୀନ ଭିତରେ ସମ୍ପାଦନ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ତିନୋଟି ନକ୍ଷତ୍ର ମୁଁ ଆପଣଙ୍କୁ କହିଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ।
ତେବେ ବୃଷ ରାଶି ପାଇଁ ମଧ୍ୟ ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଯେହେତୁ କି ବୃଷ ରାଶି ପାଇଁ, ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ, ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କର୍ମାଧିପତି, ଆପଣଙ୍କର ବୃତ୍ତି ପ୍ରବୃତ୍ତିର ଅଧିପତି ଶନି ନିଜ ଘରେ ଗୋଚର ପ୍ରକାର ଆଜି ନାହିଁ ଆଜ୍ଞା, 25 ଜାନୁଆରୀରୁ ଆସିଲେଣି। 25/1/2020 ଠାରୁ 2 ବର୍ଷ 6 ମାସ ପାଇଁ ମକର ରାଶି ଘରେ। ତା ମାନେ ଏଇ ବୃଷ ରାଶି 3/2, 4/2, 5/2 ପାଇଁ ଅତ୍ୟନ୍ତ ଶୁଭ। ଅନ୍ୟମାନଙ୍କର ସାହାଯ୍ୟ, ସହାନୁଭୂତି, ଏପରିକି ସମନ୍ୱୟ ମନୋବଳକୁ ସୁଦୃଢ଼ କରିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ବହୁତ ଉପାଦେୟ ହେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କଟୁ ସମାଲୋଚନାକୁ ବେଖାତିରି କରିବେ। ତେଣୁ ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରୁଥିବା ଯୋଗୁଁ ପ୍ରଶାସକ, ବିରୋଧୀ ମାନେ ଆମେ ଯଦି ସରକାର ସ୍ତରରେ ଦେଖିବା, କର୍ମକ୍ଷେତ୍ରରେ ଦେଖିବା, ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ନିଜର ବ୍ୟବସାୟିକ ପ୍ରତିଷ୍ଠାନକୁ ରାଜ୍ୟ ଏପରିକି ଦେଶ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସୁଖ୍ୟାତି ଅର୍ଜନ କରି କୌଣସି ପୁରସ୍କାର ବା ପଦ ପଦବୀରେ ଅଳଙ୍କୃତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଶୁଭ କଥା କାହିଁ କହିଲି? ଯେହେତୁ କି ସନ୍ତାନ କାରକ, ଧନ କାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗୁରୁ ତଥା ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ନୂତନ ବନ୍ଧୁତା ସ୍ଥାପନ ହେବ। ଶାରୀରିକ ସୁସ୍ଥତା ଅନୁଭବ କରୁଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ମଧ୍ୟ ସମ୍ପ୍ରସାରଣ କରିବେ। ବିଭିନ୍ନ କାର୍ଯ୍ୟାଳୟରେ, ଯଦିଓ କାର୍ଯ୍ୟାଳୟ, ଭାର୍ଯ୍ୟାଳୟ, ଦେବାଳୟ, ଭୋଜନାଳୟ, ଔଷଧାଳୟ ବର୍ତ୍ତମାନ ବନ୍ଦ କରି ଦିଆଯାଇଛି, ତଥାପି ମା ହେଉଛନ୍ତି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ତାକୁ ମୂଳମନ୍ତ୍ର କରି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ କିମ୍ବା ପଣ୍ଡିତ ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହି ନେଗୋସିଏସନ୍, ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ କରିବେ। ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କ୍ରୋଧାନ୍ୱିତ ହେବେ, କିନ୍ତୁ ଅତି ଚତୁରତା। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ସଦାନନ୍ଦ ଦୁଃଖରେ ଦିନ କଟାଇବ। ଭିକାରୀ 6ଟା ବିଲ୍ଡିଂର ମାଲିକ ହେବ। ବିନୟ ଉଗ୍ର ସ୍ୱଭାବ ହେବ। କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ ହେବେ ନାହିଁ, ଯେହେତୁ କି ଏହା ଚରିତ୍ରଗତ ସମସ୍ୟା। କିନ୍ତୁ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ନିଜର କାର୍ଯ୍ୟ ହାସଲ କରିବା ପାଇଁ ନିଜର କଥୋପକଥନ, ବାକ୍ୟ ବିନିମୟ ସ୍ୱଭାବରେ ପରିବର୍ତ୍ତନ ଆଣିବେ। ସ୍ୱଭାବ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ସ୍ୱଭାବ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରି ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ରବି ମହାଦଶା। ଦୁଃସାହସିକ ପଦକ୍ଷେପ ନେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମାତ୍ର ଯଦିଓ କହିବାର ଅର୍ଥ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଯୋଗୁଁ ଅତି ଚତୁରତାର ସହିତ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚି ପ୍ରଶଂସାର ପାତ୍ର, ପୁରସ୍କୃତ ହେବା ସକାଶେ ପରିସ୍ଥିତି ପରିବେଶ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଷଷ୍ଠ ଘର ଆସିବା, କିଏ ନା କନ୍ୟା ଆଜ୍ଞା। ଶାସ୍ତ୍ର କହିଲା କନ୍ୟାସ ମାୟାମତି। ଯେହେତୁ କ୍ଷମା କରିବା ପାଇଁ ମୁଁ ଆପଣଙ୍କୁ କହିଲି, କହି ଆସୁଛି, କହୁଥିଲି, କହିବି, କନ୍ୟା ଧନୁରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ପ୍ରତ୍ୟେକ କ୍ଷେତ୍ରରେ ସନ୍ଦେହ ସନ୍ଦେହ ସଂଶୟ ଘେରରେ ଦ୍ୱନ୍ଦ୍ୱରେ ପଡ଼ିବେ। କାରଣ କନ୍ୟା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି, ଜନ୍ମବେଳକୁ ରବି ମହାଦଶା। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ଜନ୍ମବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଜନ୍ମବେଳକୁ ମଙ୍ଗଳ ମହାଦଶା। ହିସାବ ନିକାଶ କରାଯାଉ, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା। କିନ୍ତୁ ମୂଳ ମନ୍ତ୍ର ଆଜ୍ଞା, ମୂଳ ମନ୍ତ୍ର ହେଲା ଶନି ଓ ବୃହସ୍ପତି ଶୁଭ ଦୃଷ୍ଟିରେ ନଥିବା ଯୋଗୁଁ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସମ ବ୍ୟବସାୟୀ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କୁ ଚରିତ୍ର ସଂହାର କରିବେ। ଏପରିକି ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ, ମାଲି ମକଦ୍ଦମା ମଧ୍ୟ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ପ୍ରତିହିତ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲିಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲିಂ ଫଟ୍ ସ୍ୱାହା। ଭାବୁଥିବେ ଗୃହିଣୀମାନେ, ଆଜ୍ଞା ଆମେ ତ ଘର କାମ କରୁଛୁ 24 ଘଣ୍ଟା, ଆମର କି ଶତ୍ରୁ? ଶତ୍ରୁର ସଂଜ୍ଞା ପ୍ରଥମେ ତ ଆପଣଙ୍କୁ ବୁଝେଇଲି, ତାପରେ ବି ତାକୁ ପୂର୍ବାପର ସମ୍ବନ୍ଧ ଦେଇ ବୁଝାଇବାକୁ ଚେଷ୍ଟା କରିବି। କ୍ରୋଧ, ଦ୍ୱେଷ, ହିଂସା ହେଉଛି ପରମ ଶତ୍ରୁ। କାହା ପାଖରେ ନାହିଁ ଆଜ୍ଞା? ଜ୍ୟୋତିଷଙ୍କ ପାଖରେ ନାହିଁ, ଋଷିଙ୍କ ପାଖରେ, ଦୁର୍ବାସା କଥା ପରା। ତେଣୁ କ୍ରୋଧ, ଦ୍ୱେଷ, ହିଂସାକୁ ମଧ୍ୟ ନିୟନ୍ତ୍ରଣାଧୀନ କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବା ବିଧେୟ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ନାଁରୁ ହିଁ ବୁଝି ଯାଇଥିବେ, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍ ତୁଳନାତ୍ମକ ଭାବରେ ଭାବି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦୁଃଖ ସୁଖ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ମିତ୍ର ଶତ୍ରୁ ସମସ୍ତଙ୍କୁ ନିଜର କରିନେଇ କାର୍ଯ୍ୟ ହାସଲ କରିନେବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆପଣ ପ୍ରଶ୍ନ କରୁଥିବେ ଆଜ୍ଞା ଏ କରୋନାରେ ଆଇନ ବ୍ୟବସାୟ ଅନଲାଇନ୍ ଚାଲିଛି, ଅଧା ସୁପ୍ରିମକୋର୍ଟ ଚାଲିଛି, ହାଇକୋର୍ଟ ଚାଲିଛି, ନିମ୍ନ ଅଦାଲତ ଚାଲିଛି, ଅଫଲାଇନ୍ ଅନଲାଇନ୍। ଅନଲାଇନ୍ କ୍ଷେତ୍ରରେ ମଧ୍ୟ ମାଲି ମକଦ୍ଦମାରେ ନିଜର ଯୁକ୍ତିତର୍କକୁ ଉପସ୍ଥାପିତ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବା ସଙ୍ଗେ ସଙ୍ଗେ ବିଜୟୀ ହେବେ। ଆଶାଠାରୁ ଅଧିକ ପାରିଶ୍ରମିକ ମିଳିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯେଉଁମାନେ ଭେଷଜ ସହିତ ସମ୍ପୃକ୍ତ, ଅଧିକ ଉପାର୍ଜନ। ଆଜିକାଲି ଆପଣ କରୋନା ଯୋଦ୍ଧା ବୋଲି ତାକୁ କୁହାହେଲାଣି, ଭେଷଜ ହେଲା ମେଡ଼ିକାଲ। ଏଣୁ ସ୍ୱେଚ୍ଛାସେବୀ ସଂଗଠନରେ ନିଜକୁ ନିୟୋଜିତ କରିବା ସଙ୍ଗେ ସଙ୍ଗେ ନିଜ ଘରେ ଚିକିତ୍ସକ ହିସାବରେ, ଚିକିତ୍ସାଳୟରେ ଚିକିତ୍ସକ ହିସାବରେ ଲୋକଙ୍କର ସେବା କରି, ସେବାକୁ ଓଲଟେଇକି ପଡ଼ିଲେ ବାସେ, ସୁଗନ୍ଧିତ ବାସନାକୁ ସମ୍ପ୍ରସାରଣ କରି ସମସ୍ତଙ୍କର ପ୍ରିୟପାତ୍ର ହେବେ। ଆଶାଠାରୁ ଅଧିକ ଉପାର୍ଜନ କ୍ଷମା ହେବା ସଙ୍ଗେ ସଙ୍ଗେ ପ୍ରଶଂସାର ପାତ୍ର ହେବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, ଜନ୍ମବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଜନ୍ମବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଜନ୍ମବେଳକୁ ବୁଧ। ବିଛା ପରି ପ୍ରକୃତି ରହିବ, କିନ୍ତୁ ବ୍ୟସ୍ତ ହେବେନି। ସର୍ଟ ଟେମ୍ପର ସର୍ଟ ହ୍ୱାଇଲ୍, କ୍ଷଣକୋପି କ୍ଷଣକ ପାଇଁ। କିନ୍ତୁ ସୌଭାଗ୍ୟବଶତଃ ଚନ୍ଦ୍ରଙ୍କର କଳଙ୍କ ଥିଲା ପରି ବିଛା ରାଶି ଠାରୁ ତୃତୀୟ ଘରେ ମକର ରାଶି ଘରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତିନି। ଯାହାକୁ ଲୋକେ ଡରାନ୍ତି, ଡରେଇବାର ନାହିଁ, ଡରେଇ ଦିଅନ୍ତି। ବାଣିଜ୍ୟଗତ ଉଦ୍ଦେଶ୍ୟ। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। ବ୍ୟସ୍ତ ହେବେ ନାହିଁ। ନିଜ ଘରେ ମକର ରାଶି ଗୃହରେ ବିଛା ରାଶିଠୁ ତୃତୀୟ ବିକ୍ରମ ସ୍ଥାନ, ଏପରିକି ଅତି ଚତୁରତାର ସହିତ ଜିଲ୍ଲା, ରାଜ୍ୟ, ଦେଶ, ବିଦେଶରେ ମଧ୍ୟ ନିଜର କୂଟନୀତି ପାଇଁ ପ୍ରଶଂସାର ପାତ୍ର ହେବେ। ମିତ୍ରମାନଙ୍କୁ ନିଜ ପାଖକୁ ଆଣିବେ, ଶତ୍ରୁମାନଙ୍କୁ ମଧ୍ୟ ବଶୀଭୂତ କରାଇ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶାସକ ବା ଶାସକ ଦଳ, ବିରୋଧୀ ଦଳକୁ ମଧ୍ୟ ଚକିତ କରାଇଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ନକ୍ଷତ୍ର ଧନୁରାଶି, ଜନ୍ମବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମବେଳକୁ ରବି ମହାଦଶା। କ୍ଷମା କରିବେ, କହିଛି ଆପଣଙ୍କୁ କନ୍ୟା ଧନୁ ଖରାପ ଚାଲିଥିଲା, ଚାଲୁଛି, ଚାଲିବ 20/11/2020 ପର୍ଯ୍ୟନ୍ତ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ଆଜି ଅତ୍ୟନ୍ତ ଅଶୁଭ। ନିହାତି ଆବଶ୍ୟକ ନଥିଲେ ଯାତ୍ରାକୁ ସ୍ଥଗିତ ରଖନ୍ତୁ। ଛୋଟ ଧରଣର ଦୁର୍ଘଟଣା, ମୂଲ୍ୟବାନ ଦ୍ରବ୍ୟ ନଷ୍ଟ, ଠକାମି ଗୁଣ୍ଡାମିର ଶିକାର ହେବେ। ଦେହ ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ ରହିବ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଆଦିତ୍ୟ ହୃଦୟ ବହିକୁ ପଢ଼ିବା ସଙ୍ଗେ ସଙ୍ଗେ ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ପୂଜା କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ଅଠୁ କ୍ଷ ପଢ଼ିବା ହେଲା ସାଦା, କ୍ଷଠୁ ଓଲଟେଇକି ଅ ପଢ଼ିବା, ଓଲଟେଇକି ପଢ଼ିବା ହେଲା ସମ୍ପୁଟକ। ଏଠୁ ଜାଡ ପଢ଼ିବା ହେଲା ସାଦା, ଜାଡଠୁ ଏ ପଢ଼ିବା ହେଲା ସମ୍ପୁଟକ। ରେକର୍ଡ କରନ୍ତୁ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଓର୍ ବାରୁକମିୟ ବନ୍ଦନାଥ ମୂର୍ତ୍ତିମା ମୋଚୟ ମୋଚୟ ଇମାମ କୀଳୟ କୀଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକಂ ମୃତାଦ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ନିଶ୍ଚିତ ଭାବେ ଆରୋଗ୍ୟତା ଲାଭ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10, 22/10, 23/10। 21/10 ଉତ୍ତରଷାଢ଼ ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣ ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଅତ୍ୟନ୍ତ ଶୁଭ। ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ନିଜର ଉପସ୍ଥାପନା ଶୈଳୀ, ବାକ୍ୟ ବିନିମୟ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। କୌଣସି ବ୍ୟକ୍ତିବିଶେଷ ତଥା ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରବ ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ମକର କୁମ୍ଭ ପାଇଁ ସାଢ଼େ ସାତି ଶନି ନାହିଁ ଦୋଷ, ଏଣୁ ଭୟଭୀତ ହେବେ ନାହିଁ। ଏହା ବ୍ୟତୀତ ବହୁ ଦିନର ଆଶା ଆକାଂକ୍ଷା ବାଧା ବିଘ୍ନ ଘାତ ପ୍ରତିଘାତ ସହିତ ବିଳମ୍ବ ହୋଇଛ, ଏପରିକି ଅହେତୁକ ବିଳମ୍ବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା ଅକ୍ଳାନ୍ତ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ବହୁ ମାତ୍ରାରେ ଶେଷ ମୁହୂର୍ତ୍ତରେ ହାତଛଡ଼ା ହୋଇଯାଇ ଆସୁଥିଲା, କିନ୍ତୁ ପରିସ୍ଥିତି ବଦଳି ଯାଇଛି। ନିଶ୍ଚିତ ଭାବରେ ପ୍ରତ୍ୟେକ କର୍ମରେ ଦକ୍ଷତା ପ୍ରତିପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ।
କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏସେନ୍ସିଆଲ କମୋଡିଟିସ୍, ଗୃହ ଉପକରଣ, ହୋମ୍ ଆପ୍ଲାଏନ୍ସେସ୍ରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did Rotary public ପାଖରେ ପଞ୍ଜୀକରଣ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଆପଣ ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନା, ପ୍ରବାଦ ବହୁତ ଅଛି। ଧୀର ପାଣି ପଥର କାଟେ, ବିପରୀତ ବେଗ ହିଁ ଉନ୍ନତିର ଲକ୍ଷଣ। କାହାକୁ ବିଶ୍ୱାସ କରିବେ? Justice delayed is justice denied, justice hurried is justice buried. ସବୁ ବିରୋଧାତ୍ମକ। ମୋର ଏଠି କହିବାର ତାତ୍ପର୍ଯ୍ୟ ମୀନ ରାଶି ପାଇଁ ଗାଁ ଗହଳିରେ କୁହନ୍ତି, ମାଛ କାର ନ ଖାଇ ଜଗତ ବୈରୀ। ସିଏ କାହାର ଅନିଷ୍ଟ କରୁନି, ସେ କିନ୍ତୁ ସମସ୍ତେ ଖାଉଛନ୍ତି। ଆଜ୍ଞା, ସେ ଖାଦ୍ୟ କହିପାରିବେ? ତାକୁ ପଚାରନ୍ତୁ, ମାଛ ପାଣି ଭିତରେ ରହି ପାଣି ଶୋଷ ହେଲେ ପାଣି ପିଉଛୁ କି ନାହିଁ, ସେ କଥା କହିବେ ନାହିଁ। ଯେହେତୁ କି ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏକାଦଶ ସ୍ଥାନ ଜ୍ୟୋତିଷ ପ୍ରକାରେ ଇଚ୍ଛା ପୂରଣ ଲାଭ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର୍ସ, ପ୍ରଫିଟ୍। ଗୃହରେ ମକର ରାଶି ଗୃହରେ କଠୋର କର୍ମଦାତା ଶନି ଅବସ୍ଥାନ କରିଛନ୍ତି। ଏଣୁ ଆଶାଠାରୁ ଅଧିକ ଲାଭ ପାଇବେ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ନେଇ ନୂତନ ବାଣିଜ୍ୟ ବ୍ୟବସାୟ କରିବେ। ଏହା ସହିତ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ନିଜେ ଅଂଶୀଦାର ଭାବରେ ଅର୍ଥ ବିନିଯୋଗ କରିବେ। ସନ୍ତାନ ସନ୍ତତିମାନେ ନିଜ ନିଜର ବିଦ୍ୟା, ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ପୁରସ୍କୃତ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଭୁଲିବେ ନାହିଁ, ପ୍ରତିଦିନ ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ଆସନ୍ତାକାଲି ଏହି ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।